ହେ ଏଭ୍ରିୱାନ୍, ସ୍ମାଇଲ୍, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ପ୍ରଥମ ପାଳି ଖୁଦୁରୁକୁଣୀ ଓଷା, ସେଥିପାଇଁ ମୁଣ୍ଡ ସଫା କରି ମୁଁ ଗାଧେଇ ସାରିଛି। ଏବେ ମୁଁ ଆସିଗଲି ଠାକୁର ପୂଜା କରିବା ପାଇଁ। କାଲି ମୁଁ ମାର୍କେଟରୁ ଦୀପ ଆଉ ସବୁ ଠାକୁରଙ୍କ ପାଇଁ ବସ୍ତ୍ର ନେଇ ଆସିଥିଲି। ଏବେ ମୋର ଠାକୁର ପୂଜା କମ୍ପ୍ଲିଟ୍ ହେଇଗଲା ଆଉ ମୋ ଠାକୁର ବହୁତ ହି ସୁନ୍ଦର ଦେଖାଗଲେ। ମା ବୃନ୍ଦାବତୀଙ୍କୁ ମୁଁ ଗୋଟେ ନୂଆ ବସ୍ତ୍ର ପିନ୍ଧି ଦେଇଛି ଆଉ ପୂଜା କରିଦେଇଛି। ଏଠି ମା ମଙ୍ଗଳାଙ୍କୁ ଆଉ ସାଇବାବାଙ୍କୁ ନୂଆ ବସ୍ତ୍ର ପିନ୍ଧି ଦେଇଛି। କେମିତି ଦେଖାଯାଉଛି କହିବେ। ଏବେ ମୁଁ ଏଠି କଣ ବନଉଛି ଆପଣମାନେ କହିପାରିବେ? ଚଟନି। ଆମର ଆଜି ଇଟଲି ହେଇଛି, ସେଥିପାଇଁ ମୁଁ ଚଟନି ବନଉଛି। ଏଠି ଚଟନିର ଛୁଙ୍କ ମୋର ହେଇଗଲା। ଦେଖନ୍ତୁ ମୋର ଚଟନି କେମିତି ଦେଖାଯାଉଛି। ଏଟା ହେଉଛି ପିନଟ୍ ଚଟନି, ଦହି ପକେଇ କରିଛି ଆଉ ବହୁତ ହି ଟେଷ୍ଟ ଲାଗୁଛି। ମୁଁ ଆଗ ଟିକେ ଖାଇଦେଲି। ହବିଜି ଯେହେତୁ ଜିମ୍ ଯାଇଛନ୍ତି, ସେ ଆସିଲେ ଖାଇବେ। ଆଉ ମମି ଚଟନି ଫଟନି ଏତେ ଖାଇବାକୁ ପସନ୍ଦ କରନ୍ତିନି, ସେ ଅଲରେଡ଼ି ପିଠା ଖାଇସାରିଲେଣି। ଆଉ ଏବେ ଇଭିନିଂରେ ମୁଁ ଆଜି ଯେହେତୁ ମା ମଙ୍ଗଳା ମାନେ ଖୁଦୁରୁକୁଣୀଙ୍କ ଓଷା, ତ ମୁଁ ଆସିଛି ପୂଜା କରିବା ପାଇଁ ଆମ ଘର ପାଖକୁ, ଏଠି ମାଙ୍କୁ ପୂଜା କରିବା ପାଇଁ। ଦେଖନ୍ତୁ, ମୁଁ ଆଉ କିଛି ଭଏସ୍ କଭର କରୁନି, ଆପଣ ଅରିଜିନାଲ ସାଉଣ୍ଡ ଶୁଣନ୍ତୁ।
ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରିକା ମହିମା ନିର୍ମାଣ କଲା ବିଶ୍ୱକର୍ମା। ସେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁ ସୁତା ସୁତ ଏମନ୍ତ କୁଟୁମ୍ବ ବହୁତ। ହୋଇଲା ଆଜି ଭାଗ୍ୟେ ମୋର ଦର୍ଶନ ପାଇଲି ଶଙ୍କର। ସେ ସୁତ ଚିତ୍ତେ ଦୃଢ଼ କଲା ଅଷ୍ଟାଙ୍ଗ ଦଣ୍ଡବତ କଲା। ଉଠି ହୋଇଲା କୃତ୍ୟ କୃତ୍ୟ ସେଠାରୁ ଗଲା ତ୍ୱରିତ। ଯାଉଛି ବେଗ ହୋଇ ବାଟରେ ଦେଖିଲା ଗଜାଇ ଷଡ଼ ଯୁବତୀ ଛନ୍ତି ମରି ନାସା ଛେଦନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା ଭକତ ଲିଙ୍ଗ ପାଶେ ଗଲା।
ପୂଜା ସାରି ଘରେ ଆସି ପହଞ୍ଚି ମମିଜି, ହବିଜି ଆଉ ଘର ପାଖରେ ସମସ୍ତଙ୍କୁ ମୁଁ ଭୋଗ ଦେଇଦେଲି। ତାପରେ ମୁଁ ପିଇକି ଯାଇଥିବା ଜୁସ୍ରୁ ଅଧା ବାକି ଥିଲା, ତାକୁ ପିଇଦେଲି। ତାପରେ ମୁଁ ଆସିଗଲି ମୋର ରୋଷେଇ କରିବା ପାଇଁ। ଏଠି ମୁଁ ଏବେ ରୁଟି ବନଉଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। Bye bye, good night.